ରକ୍ଷା କର ମା, ଏ ବିପଦରୁ ମୋ ସିନ୍ଦୁରକୁ ରକ୍ଷା କର।
ବହୁତ ଭକ୍ତି ଦେଖେଇ ହେଉଥିଲୁ ନା ପଲ୍ଲବୀ? ଏବେ ଦେଖ, ପତି ହାତରେ ବ୍ରତ ଭାଙ୍ଗି ନ ପାରି ସମସ୍ତଙ୍କ ସାମ୍ନାରେ ତୁ କେମିତି ଅପମାନ ପାଇବୁ।
ହଁ, ତାହେଲେ ଠିକ ଅଛି, ସମସ୍ତେ ଗୋଟେ ଧାଡ଼ିରେ ବସିଯାଆନ୍ତୁ ଆଉ ସବୁ ହଜବେଣ୍ଡ ତାଙ୍କ ସ୍ତ୍ରୀଙ୍କୁ ସାବିତ୍ରୀ ମାଙ୍କ ପ୍ରସାଦ ନେଇକି ଦିଅନ୍ତୁ, ଯାଆନ୍ତୁ।
ହେଲା, କିନ୍ତୁ ଏବେ ଆମେ ପ୍ରସାଦ ଦବୁ କୋଉଥିରେ?
ଗୋଟେ ମିନିଟ୍ ଅଙ୍କଲ, ମୁଁ ସମସ୍ତଙ୍କ ପାଇଁ ବାଉଲରେ ପ୍ରସାଦ ନେଇ ଆସୁଛି।
ନେ ମା।
ଇଏ ହେଉଛି ସେଇ ଜଡ଼ିବୁଟି। ଏ ଜଡ଼ିବୁଟିକି ଯେକୌଣସି ସ୍ତ୍ରୀ ଲୋକକୁ ଖୁଆଇଦେଲେ ସିଏ ସାରା ଜୀବନ କେବେ ବି ମା ହେଇପାରିବନି।
ମା, ଇଏ ତୋ ପାଖରେ ମୋର ଶେଷ ମାଗୁଣି ମା। ଯଦି ଆଜି ତୁ ମୋ ଡାକ ଶୁଣି ମୋ ଆଦର୍ଶକୁ ମୋ ପାଖକୁ ଫେରେଇ ନ ଦଉ, ତାହେଲେ ମୋର ଆଉ ଏ ଦୁନିଆରେ ବଞ୍ଚିବାର କୌଣସି ମାନେ ନାହିଁ ମା। ମୁଁ ଆଜି ହିଁ ମୋ ଜୀବନ ହାରିଦେବି, ଆଜି ହିଁ।
ଆପଣ ଟିକେ ରେଷ୍ଟ ନିଅନ୍ତୁ ଆଦର୍ଶ ବାବୁ, ଆମେ ମ୍ୟାଡ଼ାମକୁ ଏଠିକି ଡାକି ଦେଉଛୁ। ପ୍ଲିଜ୍ ଆପଣ ଜିଦ୍ ଧରନ୍ତୁନି।
ନାଇଁ ଡକ୍ଟର, ଆପଣ ପ୍ଲିଜ୍ ମୋତେ ଅଟକାନ୍ତୁନି। ମୁଁ ନିଜେ ପଲ୍ଲବୀଙ୍କ ପାଖକୁ ଯିବାକୁ ଚାହେଁ। ମୁଁ ନିଜେ। ପଲ୍ଲବୀ।
ତୋର ଭାଗ୍ୟ ହିଁ ଖରାପ ପଲ୍ଲବୀ, ତୁ ମୋ ପାଖରୁ ମୋ ଆଦର୍ଶକୁ ଛଡ଼େଇ ନେଲୁ। ଏବେ ତୋ ପାଖରୁ ମୁଁ ମୋ ଆଦର୍ଶକୁ ଛଡ଼େଇ ନ ଆଣିବା ପର୍ଯ୍ୟନ୍ତ ମୁଁ ତତେ କେବେ ବି ଶାନ୍ତିରେ ରହିବାକୁ ଦେବିନି। ଆଜି ବେହୋସ ହବାରୁ ସିନା ବଞ୍ଚିଗଲୁ ତୁ, କିନ୍ତୁ ଏବେ ସାରା ଜୀବନ ମା ନ ହବାର ଦୁର୍ଭାଗ୍ୟରୁ ଆଜି ତତେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।